ପ୍ରତି କ୍ଷେତ୍ରରେ ଆଉ ପ୍ରତି ବର୍ଗରେ ଏବେ ଚାଲିଛି ନିର୍ବାଚନୀ ଚର୍ଚ୍ଚା। ସେ ଚା ଦୋକାନ ହେଉ କିମ୍ବା ହାଟ କି ବଜାର, ଯେଉଁଠି ଦେଖିବ ଚାଲିଛି ଭୋଟକୁ ନେଇ ଆଲୋଚନା। ଆଜି ଆମେ ଯାତ୍ରା କରିଥିଲୁ ଲକ୍ଷ୍ମୀ ବସ୍ରେ, କଥା ହୋଇଥିଲୁ ଯାତ୍ରୀଙ୍କ ସହ। ଆସନ୍ତୁ ଦେଖିବା ଲକ୍ଷ୍ମୀ ବସ୍ରୁ ଲୋକଙ୍କ ସହ ଭୋଟ ବିଷୟରେ କଥା ହୋଇଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ସାଧାରଣ ନିର୍ବାଚନକୁ ନେଇ ଚର୍ଚ୍ଚା ସବୁଠି। ଆମେ ରହିଛୁ ମାଲକାନଗିରି ଜିଲ୍ଲାର ମାଲକାନଗିରି ସଦରମୁହକୁମା ବସଷ୍ଟାଣ୍ଡଠାରେ। ଲକ୍ଷ୍ମୀ ବସ୍ ଅଞ୍ଚଳ ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ଆଦିବାସୀ ଗରିବ ଗୁରୁବା ଲୋକଙ୍କୁ ପହଞ୍ଚାଇଥାଏ, ଖାସ୍ କରି ମହିଳାମାନଙ୍କୁ କମ୍ ଦରରେ ପହଞ୍ଚାଇଥାଏ। ତେବେ ମାଲକାନଗିରି ଯେଉଁଭଳି ଭାବରେ ଗରମ ରହିଛି, ସେହି ସମୟରେ ଶୀତତାପ ନିୟନ୍ତ୍ରିତ ବସ୍ ବର୍ତ୍ତମାନ ସେମାନଙ୍କର ଏବେ ଲାଇଫ୍ ଲାଇନ୍ ପାଲଟିଛି। ତେବେ ଆସନ୍ତୁ ଏହି ସାଧାରଣ ନିର୍ବାଚନ ନେଇ ଯାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଶୀତତାପ ନିୟନ୍ତ୍ରିତ ବସ୍ରେ ଗଲାବେଳକୁ ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ନାଇସ୍ ଏକ୍ସପିରିଏନ୍ସ। ଗରମ ତ ଲାଗୁନି ଜମା, ଆଉ ଗହଳି ବିଲକୁଲ ନାହିଁ, ଆଉ ଟାଇମ୍ ଟୁ ଟାଇମ୍ ଯିବା ଆସିବା କରୁଛି, ଆଉ କମ୍ ଦାମରେ ସମସ୍ତ ସବୁ ମହିଳା ପାଇଁ ସୁଯୋଗ ସୁବିଧା। କ୍ୟାଣ୍ଡିଡେଟ୍ ଯଦି ଭଲ ଥିବେ, ଯେ ଯେଉଁ କ୍ୟାଣ୍ଡିଡେଟ୍ ଆମ ପାଇଁ ସୁବିଧା ଦେବେ, ଆମେ ତାଙ୍କୁ ଦେବୁ ଭୋଟ।
ଭଲ ଲୋକରେ ଦେବ, ଯେ ଭଲ କାମ କରିବ ତାର ଦେବ।
ଆପଣ ଏଇ ଯେଉଁ ଗାଡ଼ିରେ ଯେଉଁ ଯାଉଛନ୍ତି, କ'ଣ ସୁବିଧା ପାଉଛନ୍ତି?
ସୁବିଧା, ଆମର ଘର ତ ମାଲକାନଗିରି, ଆମେ କାଳିମେଳା ଯାଉଛୁ ଏବେ। ଆଉ ଏ ଦ୍ୱିତୀୟ ଥର ଏଇଟା ଇଲେକ୍ସନ ତ ଏବେ ମାଲକାନଗିରି କିଛି ପ୍ରଚାର କିଛି ହେଇନି, ଚାଲିଛି ତ ଚାଲିଛି। ଆଉ ଯେ ଭଲ କାମ କରିବ, ଆମକୁ ଯେ ସୁବିଧା କରିବ, ଦେଶ ଉନ୍ନତି କରିବ, ଆମର ସମସ୍ତ ସୁବିଧା ତାହାକୁ ଦେବା, ବୁଝି ସୁଝି ଦେବା। ଆଉ କିଏ ଛିଡ଼ା ହେଇଛନ୍ତି, କିଏ ଟିକେଟ୍ ପାଉଛି, ତାକୁ ଦେଇକିରି ଦେବା, ଆଉ କ'ଣ।
ଲକ୍ଷ୍ମୀ ବସ୍ର କଣ୍ଡକ୍ଟର ବର୍ତ୍ତମାନ ଆମ ସହିତ ରହିଛନ୍ତି, ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଇଲେକ୍ସନ ଆସିଲାଣି, କେମିତି ଲୋକକୁ ଆପଣ ବାଛିବେ, ଦଳକୁ ନା ନେତାକୁ?
ହଁ ସାର୍। ନା, ନେତାକୁ ବାଛିବାକୁ ପଡ଼ିବ ନା ସାର୍, ଦଳର କ'ଣ ସାର୍, ପବ୍ଲିକ ପାଇଁ ଯିଏ ଭଲ କରିବେ ତାଙ୍କ ପାଇଁ ଯେଉଁଟା ବି କରିବେ।
ଏ ନିର୍ବାଚନ ସମୟରେ କେମିତି କ'ଣ ଭୋଟ ଦେଉଛନ୍ତି, କେତେଥର ଭୋଟ ଦେଲେଣି?
ଦେଲି ସାର୍, ବଡ଼ କଷ୍ଟରେ ଦେଲି ସାର୍। କାହିଁ ବୋଇଲେ ଗାଡ଼ି ଡ୍ୟୁଟି କଲାବେଳେ ଆମର ଭୋଟ ଦେବା ପାଇଁ ହେଉନାହିଁ। କେତେ କେତେବେଳେ ଡ୍ୟୁଟି ରହୁଛି, ସେଟା ପାଇଁ ଭୋଟ ଦିଆ ହେଉନାହିଁ। ଆଉ ଯଦି ସରକାର କରିବେ ଯେ ଡ୍ୟୁଟି ବେଳେ କେଉଁଠି ଭୋଟ ଦେଇ ହେଲା ଭଲ କଥା, ସେଇଠି ଦେଇଦେବା।
ଶୁଣୁଥିଲେ ଲକ୍ଷ୍ମୀ ବସ୍ରେ ଯାତ୍ରୀ, ତା ସହିତ କଣ୍ଡକ୍ଟର, ତା ସହିତ ଡ୍ରାଇଭରଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ସେ ଶାନ୍ତି ଶୃଙ୍ଖଳା ସହିତ ଆଉ ସୁରକ୍ଷିତ ସହିତ ସେ ଯାତ୍ରୀ ପହଞ୍ଚନ୍ତି, କମ୍ ଦରରେ ପହଞ୍ଚନ୍ତି, ତା ଦୁର୍ଗମ ଅଞ୍ଚଳରେ ମଧ୍ୟ ପହଞ୍ଚୁଛନ୍ତି। ତେବେ ଏ ସମୟରେ ସାଧାରଣ ନିର୍ବାଚନକୁ ନେଇ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ବର୍ତ୍ତମାନ ସେମାନେ ଯେଉଁ ନିର୍ବାଚନ ଆଗକୁ ରହିଛି, ଭଲ ନେତାଟେ ବାଛିବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।